ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କର ବାଣୀ ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସାଜିପାରେ ଉନ୍ନତି। ତେବେ ଆପଣ ଭାବୁଥିବେ ବାଣୀରୁ କେମିତି ଆର୍ଥିକ କ୍ଷେତ୍ରରେ ଉନ୍ନତି ସାଜିବ। ତେବେ ନିଶ୍ଚିନ୍ତ ଭାବରେ ଆମର ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଛୋଟ ଛୋଟ ପ୍ରତିକାର ମଧ୍ୟ ତା ପାଇଁ ମୁଁ କହିବି। ସେଇ ଛୋଟ ଛୋଟ ପ୍ରତିକାର ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିଦେବ। ତେଣୁ ଫାର୍ଷ୍ଟ କଥା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ପାଣିକୁ ଅର୍ଥ ସହିତ ଆପଣଙ୍କର ତୁଳନା କରାଯାଏ। ତେଣୁ ସବୁବେଳେ ଆପଣ ଯେତେବେଳକୁ କଥାବାର୍ତ୍ତା କରୁଛନ୍ତି, ବହୁତ ଲୋକ ଥାଆନ୍ତି ଅଯଥା କଥାବାର୍ତ୍ତା କରନ୍ତି। ମାନେ ଗୋଟେ କଥାବାର୍ତ୍ତାର ଭ୍ୟାଲୁ ରଖି କଥାବାର୍ତ୍ତା କରିବା, ଆଉ ଗୋଟେ ବିନା କାରଣରେ ଗପିବା, ଆଉ ଗୋଟେ ସବୁବେଳେ ବକର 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 ଯଦି କରିବା, ତେବେ ସେଇଠି ଆପଣଙ୍କର ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଆସିଯାଏ। ଯେଉଁମାନେ ଦେଖିବେ ପ୍ରାୟ ବିନା କାରଣରେ ବକର ବକର କରୁଥାନ୍ତି, ବହୁତ ଗପୁଥାନ୍ତି, କିଛି କାରଣ ନଥିବ ଗପୁଥାନ୍ତି, ବାଣୀ ଆପଣଙ୍କର ପାଣି ଭଳିଆ ଅର୍ଥ ଖର୍ଚ୍ଚ ଆପଣଙ୍କର ହୋଇଯାଇଥାଏ। କାହିଁକି ନା ଆପଣଙ୍କର ପାଣି ଯେମିତି ଖୋଲା ରହିଲେ, ଆପଣ ଆମର ଯେଉଁ ମନା କରୁ ପାଣି ଖୋଲା ରହିଲେ ଆପଣଙ୍କର ମାନେ ଅର୍ଥ ନଷ୍ଟ ହେଇଥାଏ। ତେଣୁ ଆପଣଙ୍କର ପାଣି ଭଳିଆ ଯେଉଁମାନେ ଅନର୍ଗଳ କଥା ହୁଅନ୍ତି, ତାଙ୍କର ମଧ୍ୟ ଅର୍ଥ ଆପଣଙ୍କର ହାନି ହୋଇଥାଏ। ତେଣୁ ଯେତେବେଳକୁ କଥାବାର୍ତ୍ତା କରୁଛନ୍ତି, କମ୍ କଥାବାର୍ତ୍ତା କରନ୍ତୁ ଏବଂ ପ୍ରପର୍ ୱେରେ କଥାବାର୍ତ୍ତା ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କଥାର ଦମ୍ ଥିବା ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ର ମଧ୍ୟ ଠିକ୍ଠାକ୍ ଆସିଥାଏ। ଯେଉଁମାନେ ବିଜନେସ୍ କରୁଛନ୍ତି, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ବିଜନେସ୍ ପର୍ସନ୍ ମାନେ ଅନ୍ୟ ଷ୍ଟାଫ୍ମାନଙ୍କୁ କଥାବାର୍ତ୍ତା କଲାବେଳକୁ ବହୁତ ହାର୍ଡ଼ ସ୍ପିଚ୍ କହିଦେଇଥାନ୍ତି ଏବଂ ଆପଣଙ୍କର ଯେତେବେଳକୁ ବହୁତ ହାର୍ଡ଼ ସ୍ପିଚ୍ କହିଥାନ୍ତି, ଆମର ୱାର୍କରମାନଙ୍କୁ ମେନଲି ହାର୍ଡ଼ ସ୍ପିଚ୍ କହିଥାନ୍ତି, ୱାର୍କର ରିଲେଟେଡ୍ ଟୁ ଶନି। ସେଇଠୁ ଆପଣଙ୍କର କ'ଣ ହୁଏ, ବୁଧ ଏବଂ ଶନିଙ୍କ ଭିତରେ ଗୋଟେ ଆପଣଙ୍କର ଡିଫରେନ୍ସ କ୍ରିଏଟ୍ ହୁଏ, ଯେଉଁଥିପାଇଁ ଆପଣଙ୍କର ସେଇଟା ମଧ୍ୟ ଗୋଟେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ସୃଷ୍ଟି କରିଥାଏ। ସେଥିପାଇଁ ଯେଉଁମାନେ ପ୍ରପର୍ ବିଜନେସ୍ ପର୍ସନ୍ ଅଛନ୍ତି, ଷ୍ଟାଫ୍ମାନଙ୍କ ସହିତ ପୋଲାଇଟ୍ କଥାବାର୍ତ୍ତା ମଧ୍ୟ କରନ୍ତୁ। ତାପରେ କଥା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ବାଣୀ ଯେତେବେଳକୁ ଆପଣ ୟୁଜ୍ କରୁଛନ୍ତି, ବହୁତ କ୍ଷେତ୍ରରେ ଆପଣ ଦେଖୁଥିବେ ଆପଣଙ୍କ ପାଟିରୁ ବାହାରି ଯାଉଛି, ତୋର ଏଇଟା ହେବ, ତୋର ସେଇଟା ହେବ, ଅଭିଶାପ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଏ ବାଟରେ ପଡ଼ି ମରୁ, ତାର ଅମୁକ ହଉ, ତାର ସମୁକ ହଉ। ସେଇଟା ମଧ୍ୟ ଆପଣଙ୍କର ଟୋଟାଲ ଆପଣଙ୍କର ୟୁନିଭର୍ସର ନେଗେଟିଭିଟିଟାକୁ ଆପଣ ନିଜ ଆଡ଼କୁ ଟାଣିକି ରଖୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ମନଟା ଅସ୍ଥିର ରହିକି ଆପଣଙ୍କର ଇନକମ୍ ସୋର୍ସଟାକୁ ବନ୍ଦ କରିବାକୁ ଟ୍ରାଏ କରେ। ସେଇଟାକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ। କାହାକୁ ଅଭିଶାପ ଦେଲା ଭଳିଆ କଥାବାର୍ତ୍ତା ଆପଣଙ୍କର କରନ୍ତୁ ନାହିଁ। ଯଦି ଆପଣ ଦେଖିବେ ଆପଣଙ୍କର ବାଣୀରେ ରୁକ୍ଷତା ଆରମ୍ଭ ହେଲାଣି, ତେବେ ଜାଣିଦେବେ ଯେ ଆପଣଙ୍କର ଜାତକରେ ବୁଧ ଖରାପ। ବୁଧ ଡାଇରେକ୍ଟ ରିଲେଟେଡ୍ ଟୁ ବିଜନେସ୍, ତେଣୁ ଆପଣଙ୍କର ବିଜନେସ୍ ମଧ୍ୟ ଖରାପ ହେବାକୁ ଯାଉଛି। ତେଣୁ ଆପଣଙ୍କର ଯଦି ଆପଣଙ୍କର ବୁଧ ଖରାପ ରହୁଛି, ଆପଣଙ୍କର କୌଣସି କଥାର ଦମ୍, ଆପଣ କ୍ଲାଏଣ୍ଟକୁ ଯାଉଛନ୍ତି, କ୍ଲାଏଣ୍ଟ ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ହେଉନି, ଆପଣଙ୍କର କୌଣସି ପ୍ରକାର ଆପଣଙ୍କୁ ରେସ୍ପଣ୍ଡ ମଧ୍ୟ କରୁନାହାନ୍ତି, ତେବେ ଆପଣଙ୍କର ବୁଧଙ୍କ ପାଇଁ ଫାଷ୍ଟ ପ୍ରତିକାର କରିବେ, ଯାହାଦ୍ୱାରା କି ଆପଣ ଲୋକଙ୍କୁ ଯେଉଁ ବାଣୀ କହିବେ, ଲୋକ କନଭିନ୍ସ ହେଇକି ଆପଣଙ୍କ ସହିତ ରହିବେ ସାରା ଜୀବନ ବାନ୍ଧି ହେଇକି। ତାର ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ଖୋଲା ଘାସ ପଡ଼ିଆ, ପାର୍କ ହଉ କିମ୍ବା ପାଖରେ କିଛି ଘାସ ଅଛି, ଆପଣ ଖାଲି ଗୋଡ଼ରେ ସକାଳୁ ଉଠିକି ଆପଣ ଆଗ ଚାଲନ୍ତୁ। ଖାଲି ଗୋଡ଼ରେ ଘାସରେ କିଛି ନହେଲେ 10 ମିନିଟ୍ ଆପଣ ଚାଲନ୍ତୁ, ଦେଖିବେ ଆପଣଙ୍କର ଘାସରୁ ଯେଉଁ ଏନର୍ଜିଟା ଆମ ବଡି ଭିତରକୁ ଟୋଟାଲ ଯାଏ, ସେଇଟା ଆପଣଙ୍କର ବୁଧକୁ କଣ୍ଟ୍ରୋଲ କରେ। ସେକେଣ୍ଡ କଥା ହେଉଛି ଆପଣଙ୍କର ମାନେ ଯେଉଁ ଛୋଟ ଅଳେଇଚ, ଆମର ଯେତେବେଳକୁ ଆମର ଘରକୁ ଆଗରୁ ଦେଖିଥିବେ ବନ୍ଧୁବାନ୍ଧବ ଆସିଲା ବେଳକୁ କି କୁଣିଆ ମୈତ୍ର ଯିଏ ବି ଆସୁଛନ୍ତି, ଖାଦ୍ୟ ପରସିଲା ପରେ ଆମେ ଗୋଟେ ଅଳେଇଚ ଦେଇଥାଉ। ଅଳେଇଚ ଏଥିପାଇଁ ଦେଇଥାଉ ଯେ ତାଙ୍କ ସହିତ ଆମର ବାଣୀ, ଆମର ସମ୍ପର୍କ ମଧୁରତା ଭାବ ରହିଥାଉ। ମଧୁରତା ଭାବରେ ଯଦି ଆମର ସମ୍ପର୍କ ରହିଥାଏ, ତାହା ଆପଣଙ୍କର ବ୍ୟବସାୟ ହେଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ର ହେଉ, ସବୁଥିରେ ଉନ୍ନତି କରିଥାଏ, ଯାହାଦ୍ୱାରା କି ଆମର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିଯାଇଥାଏ। ତାପରେ ଗୋଟେ କଥା ହେଉଛି, ଆପଣଙ୍କର ବୁଧ ଯଦି ଖରାପ ରହୁଛି, ଆମର ବାଣୀରେ ଆମର କିଛି ପ୍ରୋବ୍ଲେମ୍ ହେଉଛି, ଆମେ କାହାକୁ କିଛି କନଭିନ୍ସ କରେଇ ପାରୁନୁ, କଥାବାର୍ତ୍ତାରେ ରୁକ୍ଷତା ଆସିଯାଉଛି, ଯୁକ୍ତିତର୍କକୁ କଥା ଆସିଯାଉଛି, ଆପଣଙ୍କର ଦୁବପତ୍ର ଗଣେଶଙ୍କୁ ଅର୍ପଣ କରନ୍ତୁ। ସେଇଟା ବି ଗୋଟେ ବେଷ୍ଟ ଉପାୟ। ଦୁବପତ୍ର ଯଦି ଗଣେଶଙ୍କୁ ଅର୍ପଣ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ବାଣୀରେ ଆପଣଙ୍କର ବହୁତ ଭଲ ଆସିଯାଇଥାଏ। ତେଣୁ ବାଣୀ ପାଣି ଭଳିଆ, ଯଦି ଆପଣଙ୍କର ପାଣି ଯେମିତି କଣ୍ଟ୍ରୋଲ କରୁଛନ୍ତି, ବାଣୀକୁ ଯଦି କଣ୍ଟ୍ରୋଲ କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ଏହା ଆପଣଙ୍କର ଉନ୍ନତି ଦେବା ସହିତ ମାନସିକ କ୍ଷେତ୍ରରେ ମଧ୍ୟ ସ୍ଥିରତା ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ତିନିଟା ଉପାୟ ଯେଉଁଟା କହିଲି, ଘାସରେ ଚାଲିବା, ଅଳେଇଚ ସାମ୍ନା ଲୋକଙ୍କୁ ଦେବା, ଯିଏ ଆପଣଙ୍କ କଥାରେ କନଭିନ୍ସ ହେଉନି ତାକୁ ଅଳେଇଚ ଗୋଟେ ଦେବା, ଏବଂ ଆପଣଙ୍କର ଗଣେଶଙ୍କୁ ଦୁବପତ୍ର ଦେବା ଏବଂ ସେଇ ଦୁବପତ୍ରକୁ କିଛି ଦିନ ପରେ ରଖିକି, ଏକାଠି ରଖିକି ପାଣିରେ ଭସେଇବେ, ସେଇଟା ଆପଣ କରନ୍ତୁ। ଦେଖିବେ ଆପଣଙ୍କର ଯେତିକି ବାଧାବିଘ୍ନ ରହିଛି ବାଣୀ ସକାଶେ, ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ ଆପଣଙ୍କର କ'ଣ କ'ଣ ଆହୁରି ଭିଡ଼ିଓ ଦରକାର। ସେଇ ପ୍ରକାରର ଭିଡ଼ିଓ ନେଇକି ଆମେ ଆପଣଙ୍କ ଆଗରେ ଉପସ୍ଥିତ ହେବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।